ପୁରୀରେ ସ୍ୱଚ୍ଛତା ଅଭିଯାନ। ଏଥର ବେଳାଭୂମି ନୁହେଁ, ବଡ଼ଦାଣ୍ଡ। ବଡ଼ଦାଣ୍ଡର ପବିତ୍ର ମାଟିକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ବଡ଼ଦାଣ୍ଡ ସେବା। ପ୍ରତି ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ 2 ଘଣ୍ଟା ସ୍ୱେଚ୍ଛାକୃତ ଭାବେ ବଡ଼ଦାଣ୍ଡ ସଫା କରିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। କ୍ରୀଡ଼ାମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ପୋଲିସ, ଜିଲ୍ଲା ପ୍ରଶାସନ, ସମସ୍ତ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଆଜିର ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଅଭିଯାନର ପ୍ରଥମ ଦିନରେ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ଜୋନ୍ରେ କରାଯାଇଛି ସଫେଇ। ବିଧାୟକଙ୍କ ହାତରେ ଝାଡୁ, ଜିଲ୍ଲାପାଳ ବି ଧରିଲେ ଝାଡୁ। ଏକାଠି ହୋଇ ବଡ଼ଦାଣ୍ଡ କରୁଛନ୍ତି ସଫା। ଶନିବାର ଦେଖିବାକୁ ମିଳିଛି ସଚେତନତାର ଏହି ଦୃଶ୍ୟ। କେବଳ ଜିଲ୍ଲାପାଳ ଓ ବିଧାୟକ କାହିଁକି, ମନ୍ତ୍ରୀ, ପୋଲିସ ଅଧିକାରୀମାନେ ମଧ୍ୟ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆରମ୍ଭ ହୋଇଛି ବଡ଼ଦାଣ୍ଡ ସେବା ଅଭିଯାନ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ସମ୍ମୁଖରୁ ଅଭିଯାନର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ବଡ଼ଦାଣ୍ଡର ପବିତ୍ର ମାଟିରେ ଅଳିଆକୁ ମୁଁ ସ୍ପର୍ଶ କରିବାକୁ ଦେବି ନାହିଁ, ପୁରୀ ବାସିନ୍ଦାଙ୍କୁ କରାଇଛନ୍ତି ଏଭଳି ଶପଥ ପାଠ। ପ୍ରତି ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଚାଲିବ ବଡ଼ଦାଣ୍ଡ ସେବା। ଏଥିରେ ପୁରୀ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ଦିନରେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ କରାଯାଇଥିଲା ସଫେଇ କାର୍ଯ୍ୟ। ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହ ହୋଟେଲ ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ଓ ଅଟୋ ସଂଘର ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ପୁରୀ ସହରର ଗାରିମା ଓ ସୌନ୍ଦର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୁଏ, ତେଣୁ ଏହାକୁ ପରିଷ୍କାର ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ସାରା ବିଶ୍ୱରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ପୁରୀ ବଡ଼ଦାଣ୍ଡ ଯେହେତୁ ପ୍ରସିଦ୍ଧି ଲାଭ କରିଛି, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ୟାକୁ ସଫା ସୁତୁରା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଏ ସହରକୁ ଗୋଟେ ସ୍ୱଚ୍ଛ ସହର ଭାବରେ ଗଢ଼ି ତୋଳିବାର ଯେଉଁ ପ୍ରୟାସ ବର୍ତ୍ତମାନ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ଶନିବାର ଦିନ ସଫେଇ କାର୍ଯ୍ୟକ୍ରମ, ସେ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ଏଥିରେ ବ୍ରତୀ ହୋଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, କଲେଜ ଛାତ୍ରଛାତ୍ରୀ, ବଜାର କମିଟିର ସଦସ୍ୟ, ସମସ୍ତ ନାଗରିକ ସ୍ୱେଚ୍ଛାକୃତ ଭାବରେ ସେମାନେ ଆସି ଏଠି ସଫାଇ କରୁଛନ୍ତି।
ପ୍ରତ୍ୟେକ ଶନିବାର 6:30ରୁ 8:30 ଭିତରେ, ଯେଉଁଥିରେ କି ଆମର ଟାଉନର ସବୁ ଲୋକମାନଙ୍କୁ ଆମେ ଡାକୁଛୁ और ସେମାନଙ୍କୁ ସଫାଇ କରିବା ପାଇଁ 6:30ରୁ 8:30 ଆଗ୍ରହ କରୁଛୁ। ୟା ଛଡ଼ା ଆମର ପ୍ଲାଷ୍ଟିକ କଲେକ୍ସନ କାଉଣ୍ଟର ବି ଅଲଗା ଅଲଗା ଜାଗା ରହୁଛି, ଯେଉଁଠି ଲୋକମାନେ ପ୍ଲାଷ୍ଟିକ ଡିପୋଜିଟ୍ କରିକି ଟି ସାର୍ଟ और ଅଲଗା ଅଲଗା ଜିନିଷ ନେଇପାରିବେ। ତା ଛଡ଼ା ଆମର କଲଚରାଲ କମ୍ପିଟିସନ और ଅଲଗା ଅଲଗା କଲଚରାଲ ଇଭେଣ୍ଟସ୍ ବି, ପୋଷ୍ଟର, ଏସେ, ଡିବେଟ୍ ଏଇଟା ବି ଆମେ କରୁଛୁ।
ବଡ଼ଦାଣ୍ଡ ସେବା ପୁରୀରେ ସବୁରୁ ବେଷ୍ଟ ସେବା ମାନାଯିବ। ଆମେ ଧନ୍ୟବାଦ ଦେଉଛୁ ପୁରୀ କଲେକ୍ଟର और ତାଙ୍କର ପୁରୀ ଟିମ୍କୁ, जो ସ୍ୱଚ୍ଛ କର୍ମୀ ଅଛନ୍ତି। ଆପଣ ଦେଖିବେ, ସକାଳେ 4ଟା ବେଳେ ସେ ସଫାଇ କରୁଛନ୍ତି और ଆମେ ପୁଲିସ ସାଇଡ୍ରୁ ପୁରା ସବୁ ଡିପାର୍ଟମେଣ୍ଟ ସାଇଡ୍ରୁ ଆମେ ପୁରା ନିଷ୍ପତ୍ତି ଆଜି ନେଉଛୁ କି ଜିନିଷକୁ ପୁରା ସକ୍ସେସ୍ କରିବା।
ବଡ଼ଦାଣ୍ଡ ସେବା ଅଭିଯାନ ସହ ସୃଷ୍ଟି କରାଯାଇଥିଲା ଆଧ୍ୟାତ୍ମିକ ପରିବେଶ। 6ଟି ଜୋନ୍ରେ ମଞ୍ଚ କରାଯାଇ ଗୋଟି ପୁଅ, ଓଡ଼ିଶୀ, ପାଲା, ଦାସକାଠିଆ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ ବଡ଼ଦାଣ୍ଡରେ ଝୋଟି ଓ ରଙ୍ଗୋଲି ମଧ୍ୟ କରାଯାଇଥିଲା। ଏଥିସହ ଚାଲିଥିଲା ପଲିଥିନ୍ ଓ ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ। 1 କିଲୋଗ୍ରାମରୁ ଅଧିକ ଓଜନର ପ୍ଲାଷ୍ଟିକ ଦେଉଥିବା ବ୍ୟକ୍ତିଙ୍କୁ ପୌର ସଂସ୍ଥା ଓ ହୋଟେଲ ସଂଘ ପକ୍ଷରୁ ଟି ସାର୍ଟ ଦିଆଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ରଙ୍ଗୋଲି ଓ କୁଇଜ୍ ପ୍ରତିଯୋଗିତା ଆୟୋଜନ ହୋଇଥିଲା।
ସ୍ୱଚ୍ଛ ଭାରତରେ ବହୁତ ପଇସା, ବହୁତ ପଇସା ଭାରତ ସରକାର ଦେଉଛନ୍ତି, ରାଜ୍ୟ ସରକାର ମାନେ ଖର୍ଚ୍ଚ କରୁଛନ୍ତି ଏଇଠି ସ୍ୱଚ୍ଛ ଭାରତରେ ପଇସା। ତଥାପି ପୁରୀ ପୌର ସଂସ୍ଥାର ନେଟୱାର୍କ ଇଏ, ପୁରୀ ପୌର ସଂସ୍ଥା ରୁଟିନ୍ ୱାର୍କ ରେଗୁଲାର କରୁଛି। ରେଗୁଲାର 35 ଲକ୍ଷ ଟଙ୍କା ବଡ଼ଦାଣ୍ଡକୁ ପ୍ରତ୍ୟେକ ମାସରେ ବିଲ୍ କରାହେଉଛି ବଡ଼ଦାଣ୍ଡ ସ୍ୱଚ୍ଛତା ରହିବା ପାଇଁକା। ଇଏ ଗୋଟେ ଆୱାରନେସ୍ କାର୍ଯ୍ୟ ଯେ ଖାଲି ଯେ ସବୁ କଥା ସରକାର ଉପରେ ଛାଡ଼ିଦେଲେ ହେବନି, ଆମକୁ କିଛି ଦାୟିତ୍ୱ ନେବାକୁ ପଡ଼ିବ।
ଆମ ସହର ସଫା ହେବ, ସୁତୁରା ହେବ ଆଉ ବହୁତ ପର୍ଯ୍ୟଟନ ଯେଉଁମାନେ ଆସିବେ ସେମାନେ ବି ମନ ଶାନ୍ତ କରିକି ଆସିଥିବେ ଆଉ ସଫାସୁତୁରା ଦେଖିକି ମନ ଶାନ୍ତ କରିକି ଯିବେ। ଆଉ ସେଇ ଗୋଟିକ ଆମର ମୂଳ ଲକ୍ଷ୍ୟ।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ସଂକଳ୍ପ। ସେପଟେ ଜିଲ୍ଲା ପ୍ରଶାସନ ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ଆରମ୍ଭ କରିଛି ଅଭିଯାନ। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଅଧିକ ସହାୟକ ହେବ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।